କରୋନା ମୁକାବିଲା ପାଇଁ ସମଗ୍ର ଦେଶରେ ବିଭିନ୍ନ ସମୟରେ ଲକଡାଉନ କରାଯାଉଥିବା ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ ହୋଇଛି। ଏହି ସହାୟତା ଯୋଜନା ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାରେ ଖାଉଟିଙ୍କ ସୁବିଧା ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଜୁଲାଇ ଓ ଅଗଷ୍ଟ ମାସ ପାଇଁ ହିତାଧିକାରୀଙ୍କୁ 4 କେଜି ଚାଉଳ ଓ 1 କେଜି ଗହମ ବଣ୍ଟନ ଆରମ୍ଭ ହୋଇଛି। ଏହି ସୁବିଧା ପାଇ ହିତାଧିକାରୀ ବେଶ୍ ଖୁସି ଅଛନ୍ତି।
ଆଉ ବିଶେଷ କରି ଆମର ଲକଡାଉନ୍ ସମୟରେ ଆମର ଗରିବ ଲୋକମାନେ ବହୁତ ଅସୁବିଧା, କାମ ଧାମ ନାହିଁ, କିଛି ନାହିଁ, କିଛି ଇନକମ୍ ନାହିଁ, କୁଆଡ଼େ କିଛି ନାହିଁ। ଆଉ ଏଇପରି ପରିସ୍ଥିତିରେ ଆମର କେନ୍ଦ୍ର ସରକାର ଫ୍ରି ଚାଉଳ ଦେଇକିନା ଆମମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଆମମାନେ ବହୁତ ଉପକୃତ ଆଉ ବହୁତ ଆମେ ସାହାଯ୍ୟ ପାଉଛୁ ଆଉ ଆମେ ଭଲରେ ଅଛୁ, ଅସୁବିଧା କିଛି ନାହିଁ। ଆମେ ମାସକୁ ମାସକୁ ଆମେ ପାଉଛୁ ଚାଉଳ, ଜଣକୁ 5 କେଜି ଲେଖା ଆଉ 1 କେଜି ଲେଖା ଗହମ ପାଉଛୁ। ବହୁତ ଧନ୍ୟବାଦ ଦିଏ ମୁଁ ଆମର କେନ୍ଦ୍ର ସରକାରକୁ।
କରୋନା ସହାୟତା ସ୍ୱରୂପ ଜିଲ୍ଲାର ଦୁଇଟି ପୌରାଞ୍ଚଳ ନବରଙ୍ଗପୁର ଓ ଉମରକୋଟ ସମେତ 10ଟି ବ୍ଲକରେ ଚାଉଳ ଓ ଗହମ ଯୋଗାଣ ଆରମ୍ଭ କରାଯାଇଛି।
ତ ଲକଡାଉନ୍ ଲାଗି ଆମର କିଛି କାମ ଧନ୍ଦା କିଛି ନାହିଁ। ଆଉ ଏବେ ମୋଦି ସରକାର ଆମକୁ ଗରିବ କଲ୍ୟାଣ ଯୋଜନାରେ ଆମ ଚାଉଳ, ଡାଲି, ଗହମ ସବୁ କିଛି ସାହାଯ୍ୟ ସହଯୋଗ କରୁଛି। ଆମକୁ 3 ମାସର ଚାଉଳ, ଗହମ, ଡାଲି ମିଳିଲା। ଆଗରୁ ମଧ୍ୟ 3 ମାସ ଦେଇଥିଲେ, ଏବେ ମିଶା ଦେଲେ, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେବା।
ଜିଲ୍ଲାରେ 2,61,673ଟି ପ୍ରାଇମେରୀ ହାଉସ୍ ହୋଲ୍ଡ ପଡ଼ିକାର୍ଡର 9,39,317 ହିତାଧିକାରୀ ଓ 51,500 ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ପଡ଼ିକାର୍ଡର 1,56,251 ହିତାଧିକାରୀ ଏଥିରେ ଉପକୃତ ହେବେ। ମୋଟ 54,020 କ୍ୱିଣ୍ଟାଲ 13 କେଜି ଚାଉଳ ଓ 758 କ୍ୱିଣ୍ଟାଲ 27 କେଜି ଗହମ ବଣ୍ଟନ ଆରମ୍ଭ ହୋଇଛି।
3 ମାସ ତଳେ ଫ୍ରି ଚାଉଳ ଆମର ଗରିବ କଲ୍ୟାଣ ଯୋଜନାରେ ପାଇଥିଲୁ। ବର୍ତ୍ତମାନ ଏବେ ସେଟା ମଧ୍ୟ ପାଉଛୁ। ଏ ଲକଡାଉନ୍ ସମୟରେ ଆମକୁ କିଛି କାମଧନ୍ଦା ନଥିବା ଯୋଗୁଁ ସରକାରଙ୍କ ତରଫରୁ ଏହିସବୁ ସୁବିଧା ଆମେ ପାଉଛୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆମକୁ ଏଟା ଦିଆଗଲା, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କରୋନା ନିୟମାବଳୀ ମୁତାବକ ସମସ୍ତ ପଡ଼ିକାର୍ଡଧାରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇ ଚାଉଳ ଓ ଗହମ ବଣ୍ଟନ କରାଯାଇଛି।
କରୋନା ଭାଇରସ୍ ପାଇଁ ଆମର କାମ ସମସ୍ତ ବନ୍ଦ ହେଇଯାଇଛି। ଏ ଅସୁବିଧା ପାଇଁ କେନ୍ଦ୍ର ସରକାର ଆମକୁ ସୁବିଧା କରିଛି, ଚାଉଳ, ଡାଲି, ଗହମ ସୁବିଧା ପାଇଁ ଆମେ ଆସୁଛୁ। ମାସ ତଳେ ବି ଦେଇଥିଲେ, ସେଥିପାଇଁ ଆମେ କେନ୍ଦ୍ର ସରକାରକୁ, ଏଇ ମୋଦି ସରକାରକୁ ଆମେ ଧନ୍ୟବାଦ କହୁଛୁ। ଫ୍ରିରେ ଚାଉଳ, ଗହମ, ଡାଲି ଦେଲେ, ବହୁତ ଖୁସିରେ ଅଛୁ ଆମେ।
ଲକଡାଉନ ସମୟରେ ପୂର୍ବରୁ 3 ମାସ ଏପ୍ରିଲ, ମେ ଓ ଜୁନ୍ ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ଓ ଡାଲି ଯୋଗାଇ ଦିଆଯାଇଥିବା ବେଳେ ଏବେ ହିତାଧିକାରୀମାନେ 2 ମାସର ଚାଉଳ ଓ ଗହମ ପାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଗହମ, ଚାଉଳ ଏସବୁ ଜିନିଷ ଆମେ ୟା ପୂର୍ବରୁ 3 ମାସ ପୂର୍ବରୁ ମଧ୍ୟ ପାଇସାରିଛୁ, ବର୍ତ୍ତମାନ ମଧ୍ୟ ଆମେ ପାଉଛୁ ଆଉ ଏଥିରେ ଆମେ ସବୁ ବହୁତ ଉପକୃତ ହେଉଛୁ। ଏଇ ଯେଉଁ 3-4 ମାସ ଯେଉଁ ଲକଡାଉନରେ ଆମ ପରିସ୍ଥିତି ବହୁତ, ଯଦି ଏଇ ଯେଉଁ କଲ୍ୟାଣ ଯୋଜନା ଗୁଡ଼ାକ ଯଦି ନଥାନ୍ତା, ଆମେ ବହୁତ ଅସୁବିଧାରେ ପଡ଼ିଥାନ୍ତୁ। କେନ୍ଦ୍ର ସରକାର ଗରିବମାନଙ୍କର ଦୁଃଖ ବୁଝୁଛନ୍ତି ଆଉ ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।